ଅଫିମ ଚାଷର ହବ୍ ପାଲଟିଲାଣି ଶିମିଳିପାଳ। ଶିମିଳିପାଳ ନାଁ ଶୁଣିଲେ ପ୍ରଥମେ ଜଣଙ୍କ ମନକୁ ଆପେ ଆପେ ବାଘର ଛବି ଆସିଥାଏ। ତେବେ ବ୍ୟାଘ୍ର ଅଭୟାରଣ୍ୟ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିବା ଏହି ସ୍ଥାନ ଏବେ ଅଫିମ ଚାଷର କେନ୍ଦ୍ରବିନ୍ଦୁ ପାଲଟିଛି। ବାଘ ଦେଖିବାକୁ ଗଲେ ଦେଖିବାକୁ ମିଳୁଛି ଗଞ୍ଜେଇ ଚାଷ। 2 ବର୍ଷ ମଧ୍ୟରେ 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଫିମ ଚାଷକୁ ନଷ୍ଟ କଲାଣି ବନ ବିଭାଗ। ପୁଣି କିଛି ଦିନର ବ୍ୟବଧାନ ପରେ ଲକ୍ଷାଧିକ ଟଙ୍କାର ଅଫିମ ଚାଷକୁ ନଷ୍ଟ କରିଛି ଯଶୀପୁର ପୋଲିସ। ଖବର ପାଇ ଗତକାଲି ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ବରେହିପାଣି ଗ୍ରାମ ପଞ୍ଚାୟତର ଅସନବଣି ଗାଁରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଅଫିମ ଚାଷ ନଷ୍ଟ କରିଛି ଯଶୀପୁର ପୋଲିସ। ଏନେଇ ଯଶୀପୁର ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରିବା ସହ ଅଫିମ ମାଫିଆମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ। ତେବେ ବନ ବିଭାଗର ନାକ ତଳେ ଏହି ଅଫିମ ଚାଷ ଚାଲିଥିବା ବେଳେ ବନ ବିଭାଗର ଅଧିକାରୀମାନେ ଏହାର ଟେର୍ ପାଉନାହାନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ 2 ବର୍ଷ ହେବ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଅଫିମ ମାଫିଆମାନେ ଅନାୟାସରେ ଏପରି ଚାଷ କରି କୋଟି କୋଟି ଟଙ୍କା ରୋଜଗାର କରୁଥିବା ଦେଖିବାକୁ ମିଳିଛି। ଏହା ସହିତ ଏହି ନିଶା କବଳରେ ଆସି ଯୁବପିଢ଼ି ମଧ୍ୟ ପଥଭ୍ରଷ୍ଟ ହେଉଥିବାର ଦେଖିବାକୁ ମିଳିଛି। ଗତବର୍ଷ ଶିମିଳିପାଳରେ 33 କୋଟି ଟଙ୍କାର ଅଫିମ ଗଛ ନଷ୍ଟ କରାଯାଇଥିଲା। ତଥାପି ମାଫିଆମାନେ ସକ୍ରିୟ ରହି ଚଳିତ ବର୍ଷ ମଧ୍ୟ ଚାଷ କରି ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଦିନାଙ୍କ ଟିଭି।